ରାଜ୍ୟରେ କରୋନା ସଂକ୍ରମଣ କମିବାରେ ଲାଗିଛି। ପ୍ରତିଦିନ ନୂଆ ସଂକ୍ରମଣ କମୁଛି। ତେବେ ଆଜି 24 ଘଣ୍ଟାରେ ରାଜ୍ୟରେ ୧୪୭୪ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 855 ଜଣ କ୍ୱାରେଣ୍ଟିନ୍ରେ ରହିଥିବା ବେଳେ 619 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 2,95,889ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳରୁ 76 ଜଣ, ବାଲେଶ୍ୱରରୁ 78 ଜଣ, ବରଗଡ଼ରୁ 68 ଜଣ, ଭଦ୍ରକ ଜିଲ୍ଲାରୁ 19, ବଲାଙ୍ଗୀରରୁ 89, ବୌଦ୍ଧରୁ 5, କଟକ ଜିଲ୍ଲାରୁ 120, ଦେଓଗଡ଼ରୁ 7, ଢେଙ୍କାନାଳରୁ 18, ଗଜପତିରୁ 5 ଜଣ, ଗଞ୍ଜାମରୁ 33 ଜଣ, ଜଗତସିଂହପୁରରୁ 67 ଜଣ, ଯାଜପୁରରୁ 39 ଜଣ, ଝାରସୁଗୁଡ଼ାରୁ 39 ଜଣ, କଳାହାଣ୍ଡିରୁ 36 ଜଣ, କନ୍ଧମାଳରୁ 19 ଜଣ, କେନ୍ଦ୍ରାପଡ଼ାରୁ 56 ଜଣ, କେନ୍ଦୁଝରରୁ 69 ଜଣ, ଖୋର୍ଦ୍ଧାରୁ 175 ଜଣ, କୋରାପୁଟରୁ 23 ଜଣ, ମାଲକାନଗିରିରୁ 29 ଜଣ, ମୟୂରଭଞ୍ଜରୁ 52 ଜଣ, ନବରଙ୍ଗପୁରରୁ 30 ଜଣ, ନୟାଗଡ଼ରୁ 20 ଜଣ, ନୂଆପଡ଼ାରୁ 46 ଜଣ, ପୁରୀରୁ 73 ଜଣ, ରାୟଗଡ଼ାରୁ 7 ଜଣ, ସମ୍ବଲପୁରରୁ 37 ଜଣ, ସୋନପୁରରୁ 5 ଜଣ, ସୁନ୍ଦରଗଡ଼ରୁ 104 ଜଣ ରହିଛନ୍ତି। ତେବେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 13,919ଟି ଆକ୍ଟିଭ କେସ୍ ରହିଥିବା ବେଳେ 2,80,553 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 47,36,246ଟି ସାମ୍ପୁଲ ଟେଷ୍ଟ ହୋଇଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।